ଆର୍ଆଇଙ୍କ ବଦଳି ଦାବିରେ ରେମୁଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲ ଅଧୀନସ୍ଥ ନରହରିପୁର ଆର୍ଆଇ ସାଧାରଣ ଜନତାଙ୍କୁ ବିଭିନ୍ନ କାର୍ଯ୍ୟରେ ଘୋର ଅନିୟମିତତା ଦର୍ଶାଇ ମନ୍ଦ ଉଦ୍ଦେଶ୍ୟରେ ନାନାଦି ହଇରାଣ କରୁଛନ୍ତି ଏବଂ କେତେକ ଦଲାଲ, ମୁଷ୍ଟିମେୟ ଓ ରାଜନୈତିକ ବ୍ୟକ୍ତିଙ୍କ କୁମନ୍ତ୍ରଣାରେ ବଶବର୍ତ୍ତୀ ହୋଇ ଆର୍ଆଇ ମହୋଦୟ ପ୍ରତ୍ୟେକ କାର୍ଯ୍ୟ ତଥା OLR 8A, ଜାତି ପ୍ରମାଣପତ୍ର ଓ ଅନ୍ୟାନ୍ୟ କାଗଜପତ୍ର ପାଇବାରେ ଅହେତୁକ ବିଳମ୍ବ ଘଟାଉଛନ୍ତି। ପୂର୍ବରୁ ଉକ୍ତ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ହୋଇଆସୁଥିବା ବେଳେ ବର୍ତ୍ତମାନ ଆର୍ଆଇ ଉକ୍ତ କାର୍ଯ୍ୟାଳୟକୁ ଆସିବା ଦିବସଠାରୁ ଅଦ୍ୟାବଧି ସମସ୍ତ କାର୍ଯ୍ୟରେ ସମ୍ପୂର୍ଣ୍ଣ ବ୍ୟାଘାତ ସୃଷ୍ଟି ହେଉଥିବା କଥା ଗ୍ରାମବାସୀମାନେ ମତପୋଷଣ କରିଛନ୍ତି।
ଶିବପ୍ରସାଦ ଦାସ, ଜଣେ ଲୋକସେବକ, ନରହରିପୁର ଗ୍ରାମ ପଞ୍ଚାୟତ। ଦେଢ଼ ମାସ ଆଗରୁ ଆମେ ଜିଲ୍ଲାପାଳଙ୍କୁ ଆମ ନରହରିପୁର ଆର୍ଆଇ ଅମିତା ବେହେରାଙ୍କ ବିରୁଦ୍ଧରେ ଲିଖିତ ଭାବରେ ଦେଇଥିଲୁ। ଆର୍ଆଇଙ୍କର ମନମୁଖୀ ଅଫିସ ଖୋଲିବା, ଅଫିସକୁ ନ ଆସିବା ଏବଂ କିଛି ଅଳ୍ପ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଯେଉଁଦିନ ସେ ଅଫିସରେ ରହୁନାହାନ୍ତି, ଯଦି ଲୋକ ତହିଁ ଆର ଦିନ ଆସି ପଚାରିଲେ ଦୁର୍ବ୍ୟବହାର କରୁଛନ୍ତି। ମୁଁ ଏକୁଟିଆ ଲୋକ, ମୋର ମାଲିକ ହେଲେ ତହସିଲଦାର, ମୁଁ ଯେଉଁଠି ଚାହିଁବି ସେତେବେଳେ ଯିମି ଅଫିସକୁ, ତୁମେ ଆସିକି ଘୁରିଗଲ କ'ଣ ହେଲା? ଏଇ ଟାଇପ୍ର ବିଭିନ୍ନ ଦୁର୍ବ୍ୟବହାର, କାମ କରିବାନି, ପେଣ୍ଡିଂ ରଖିବା, ଲୋକ ଗରିବ ଲୋକଙ୍କୁ ହଇରାଣ କରିବା ଏବଂ ବାରମ୍ବାର ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ତେଣୁ ଲୋକଙ୍କର କାମ ନ ହେବା ହେତୁ, ଲୋକମାନେ ବାରମ୍ବାର ଦୌଡ଼ିକି ନୟାନ୍ତ ହେତୁ ସେ ଚାହୁଁଛନ୍ତି ଏଠି ଗୋଟେ ନୂଆ ଆର୍ଆଇ ଦିଅନ୍ତୁ ତହସିଲଦାର ଏବଂ ଆଙ୍କୁ ଏଇ ତହସିଲ ଅନ୍ୟତ୍ର ସେ ସ୍ଥାନାନ୍ତର କରନ୍ତୁ। ଗତ ଅକ୍ଟୋବର ମାସରୁ ଜିଲ୍ଲାପାଳ ମହୋଦୟଙ୍କୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ଏବଂ ତହସିଲଦାର, ଆଡ଼ିସନାଲ ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଛୁ ଲିଖିତ ଭାବେ। ଏଥିରେ କୌଣସି ସୁଫଳ ନ ମିଳିବାରୁ ଆମେ ଆଜି ବାଧ୍ୟ ହେଲୁ ବସିବା ପାଇଁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଭଳି ଧାରଣାରେ ବସିବୁ ଏବଂ ଧୀରେ ଧୀରେ ଏହାକୁ ଆହୁରି ତୀବ୍ରତର କରିବୁ ଆଗାମୀ ଦିନକୁ।
ନେଇ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ତହସିଲଦାର ଓ ବିଧାୟକଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଏଣୁ ଗ୍ରାମବାସୀମାନେ ଅନ୍ୟ କିଛି ଉପାୟ ନ ପାଇ ଆର୍ଆଇଙ୍କ ବଦଳି ଦାବିରେ ରେମୁଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗତ 5/1/2022 ତାରିଖଠାରୁ ଆମରଣ ଅନଶନରେ ବସି ରହିଛନ୍ତି। ଉକ୍ତ ଅନଶନରେ ଶତ୍ରୁଘ୍ନ ମଲ୍ଲିକ, ଶିବପ୍ରସାଦ ଦାସ, କାଳୀଚରଣ ବିନ୍ଧାଣୀ, ଜୟନ୍ତ ମହାରଣା, ଡମ୍ବରୁଧର ବିନ୍ଧାଣୀ, ଲକ୍ଷ୍ମୀଧର ବିନ୍ଧାଣୀ, ଶ୍ୟାମ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ରେମୁଣା ତହସିଲ ଅଧୀନରେ ନରହରିପୁର ଆର୍.ଆଇ ସର୍କଲରେ ଯେଉଁ ଆର୍.ଆଇ ଅଛନ୍ତି ଅମିତା ବେହେରା, ଯିଏ ସିଏ ଏଠି ଯୋଗ ଦେଲା ପରଠାରୁ ଜନସାଧାରଣଙ୍କୁ ଅସୁବିଧାରେ ପକାଉଛନ୍ତି। ଲୋକମାନେ ଯେତେବେଳେ ବିଭିନ୍ନ କାର୍ଯ୍ୟରେ ଯାଉଛନ୍ତି, ବିଭିନ୍ନ ସାର୍ଟିଫିକେଟ୍ଠୁ ଆରମ୍ଭ କରି ସରକାରୀ, କାରଣ ବର୍ତ୍ତମାନ ତ ତହସିଲ ରିପୋର୍ଟଟା ବେଶୀ ଗୁରୁତ୍ୱପୂର୍ଣ୍ଣ ସବୁ ପାଇଁ, ସିଏ ଅଫିସ୍ ଖୋଲୁନାହାନ୍ତି, ଅଫିସରେ ରହୁନାହାନ୍ତି କି ଲୋକଙ୍କର ମଧ୍ୟ ତାଙ୍କର ଯେଉଁଟା ପାଇବା କଥା, ଲୋକଙ୍କର ଯେଉଁଟା ଆବଶ୍ୟକତା, ତା ପୂରଣ ହେଉନାହିଁ। ସେଥିପାଇଁ ସେମାନେ ବାରମ୍ବାର ବାରମ୍ବାର କର୍ତ୍ତୃପକ୍ଷଙ୍କୁ ସବୁ ସେ ଅଞ୍ଚଳବାସୀ କହିଲା ପରେ ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି, ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି, ସମୟ ଦେଇଥିଲେ ଡିସେମ୍ବର ପର୍ଯ୍ୟନ୍ତ। ତାପରେ ତାଙ୍କର ଯେହେତୁ କିଛି ପ୍ରତିକାର ହେଲା ନାହିଁ, ବାଧ୍ୟ ହୋଇ ନରହରିପୁର ଆର୍.ଆଇ ସର୍କଲର ଅଧିବାସୀମାନେ ସେମାନେ ଅନଶନରେ ବସିଛନ୍ତି। ଯେ ଏ ବିଷୟରେ ଗତକାଲି ଆମେ ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ମୁଁ ଆଜି ଯେଉଁମାନେ ବସିଛନ୍ତି ଭାଇମାନେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି ଯେ ଧାରଣାରୁ ଆପଣମାନେ ନିବୃତ୍ତ ରୁହନ୍ତୁ, ଦେଖିବା ଜିଲ୍ଲାପାଳଙ୍କ ସହିତ କି ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ପରାମର୍ଶ କରି କ'ଣ କରାଯାଇପାରିବ, କେମିତି ସମାଧାନ ହେବ। କିନ୍ତୁ ସେମାନଙ୍କର ଯୁକ୍ତି ହେଲା ଯେ ନା, ଏପ୍ରିଲ ବହୁତ ଦୂର, ସେତେବେଳକୁ ହେବ ନ ହେବ କ'ଣ କରିବେ, ଏଇଭଳିଆ ଅତୀତରେ ଆମକୁ ଥରେ ଗ୍ୟାରେଣ୍ଟି ସେମାନେ କହିଥିଲେ। ଏମାନେ ଯେହେତୁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ କାରଣ ବାରମ୍ବାର ଯଦି ଜଣେ ଆର୍.ଆଇ ଯଦି ତାଙ୍କୁ ଅସୁବିଧାରେ ପକାଏ, ଗୋଟେ ସରକାରୀ କର୍ମଚାରୀ ଯଦି ଠିକ୍ ଭାବରେ କାମ ନ କରିବ, ଅଫିସ୍ ଆସିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଏଇଟା ଅତି ଦୁଃଖଦାୟକ ଘଟଣା। ଏବଂ ଏମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ତ କିଛି କଥା ନୁହେଁ, ସେ ଚାହୁଁଛନ୍ତି ଅନ୍ୟ ଗୋଟେ ସର୍କଲରୁ ଆଣିକି ଆର୍.ଆଇ ସେଠି ପହଞ୍ଚନ୍ତୁ ଏବଂ ଏ ଆର୍.ଆଇକୁ ଅନ୍ୟ ଆଡ଼କୁ ତ ବଦଳ କରନ୍ତୁ। ସେଥିରେ ବଦଳ କରିବାର ତହସିଲଦାରଙ୍କର କିଛି ଅସୁବିଧା ନାହିଁ, ଜିଲ୍ଲା ପ୍ରଶାସନର କିଛି ଅସୁବିଧା ନାହିଁ। ଆମେ ଚାହୁଁଛେ ଯେ ଲୋକଙ୍କର କାମ ସୁବିଧାରେ ହେଉ। ଆମର 5T ସଚିବ ସିଏ ମଧ୍ୟ କହିଛନ୍ତି ଯେ କୌଣସି ଯେଉଁ ମୋ ସରକାରରେ ଯେଉଁ ଯେଉଁ ସୁବିଧା ଅଛି, ଜନସାଧାରଣ ସବୁ ପାଇବେ। ଯଦି ଜନସାଧାରଣ ଆର୍.ଆଇ ପାଖକୁ ବାରମ୍ବାର ଦୌଡ଼ି ଅସୁବିଧାରେ ପଡ଼ନ୍ତି, ଅସୁବିଧା ଭୋଗ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ବାଧ୍ୟ ହେଇକି ସେମାନେ ଯେଉଁ ଅନଶନରେ ବସିଛନ୍ତି, ତ ତାଙ୍କୁ ମୁଁ ବୁଝାଉଛି ଉଠିଯିବା ପାଇଁ, କିନ୍ତୁ ସେମାନେ ହଠାତ୍ ଗ୍ରହଣ କରିପାରୁନାହାନ୍ତି, କାରଣ ସେମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ପୁଣି ସେ ଆର୍ଆଇ କେସ୍ ମଧ୍ୟ ଏମାନଙ୍କ ନାଁରେ କରିଛନ୍ତି, ଗ୍ରାମବାସୀଙ୍କ ନାଁରେ ଆର୍ଆଇ କେସ୍ କରିଛନ୍ତି। ଜଣେ ସରକାରୀ କର୍ମଚାରୀ ଅଳ୍ପ ଦିନ ସେଠି ରହିଲା ପରେ ଗ୍ରାମବାସୀଙ୍କ ନାଁରେ ଯେ ପୋଲିସରେ କେସ୍ ଦେବା, ଏଇଟା ବିରଳ ଦେଖାଯାଏ। ତା ମଧ୍ୟ ସେ କରିଛନ୍ତି। ମୋର ଯାହା ହୃଦବୋଧ ହେଉଛି, ନିଶ୍ଚିତ ଭାବରେ 5T secretary ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ନିଶ୍ଚିତ ଭାବରେ ତାଙ୍କ କାନରେ ଯେତେବେଳେ ଏକଥା ପଡ଼ିବ, ନିଶ୍ଚିନ୍ତ ଭାବରେ ସେମାନେ ପଦକ୍ଷେପ ନେବେ। କାରଣ ସରକାର ଚାହାନ୍ତି, ଇଏ ହେଉଛି ମୋ ସରକାର, ରେଭିନ୍ୟୁ ଡିପାର୍ଟମେଣ୍ଟଟା ହେଉଛି ମୋ ସରକାର, ବୋର୍ଡ଼ ଲଗା ହେଇଛି ଚାରିଆଡ଼େ। ଜନସାଧାରଣଙ୍କର ଅସୁବିଧା ଯେଭଳି ନ ହେବ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଚାହାନ୍ତି।